ଆଜି ରାଜ୍ୟ ବଜେଟ୍ ପ୍ରାୟ 1,70,000 କୋଟିର ଆୟବ୍ୟୟ ଅଟକଳ ସମ୍ଭାବନା। କରୋନାଗ୍ରସ୍ତ ଅର୍ଥନୀତିକୁ ଟ୍ରାକ୍କୁ ଆଣିବାକୁ ବଡ଼ ଆଶା। ସ୍ୱାସ୍ଥ୍ୟ, ଶିଳ୍ପ, କୃଷି ଓ ନିଯୁକ୍ତିକୁ ଫୋକସ୍ ସମ୍ଭାବନା। ଐତିହ୍ୟ କରିଡରକୁ ନିଶ୍ଚିତ ଗୁରୁତ୍ୱ। ପ୍ରବାସୀଙ୍କ ପାଇଁ ରୋଜଗାରର ହୋଇପାରେ ବ୍ୟବସ୍ଥା। ଦେଶକୁ ଲେଉଟୁଛି କରୋନା। ଆଜିଠୁ ପୁନେରେ ନାଇଟ୍ କର୍ଫ୍ୟୁ, ଓଡ଼ିଶାରେ କଟକଣା। କରୋନା ନିୟମ କଡ଼ାକଡ଼ି ପାଳନ ପାଇଁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ରାଜ୍ୟର ସବୁ ସ୍କୁଲ ପାଇଁ ଏସ୍ଓପି ଜାରି। ଛତିଶଗଡ଼ ସୀମାନ୍ତ ସ୍କୁଲରେ ନୋଡାଲ ଅଫିସରଙ୍କ ଅନୁଧ୍ୟାନ। ଆଜି ପୁଡୁଚେରୀ ବିଧାନସଭାରେ ହେବ ଫ୍ଲୋର ଟେଷ୍ଟ। ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବ ନାରାୟଣସ୍ୱାମୀ ସରକାର। ଟେଷ୍ଟ ପୂର୍ବରୁ କଂଗ୍ରେସକୁ ବଡ଼ ଝଟକା। ପୁଣି ଦୁଇ ବିଧାୟକ ଦେଲେ ଇସ୍ତଫା। 12କୁ ଖସିଲା କଂଗ୍ରେସ ବିଧାୟକଙ୍କ ସଂଖ୍ୟା। ସରକାର ବଞ୍ଚାଇବାକୁ ଦଳର ସଂଘର୍ଷ। ସୀମାରେ ଶାନ୍ତି ପାଇଁ ମାନସ ମନ୍ଥନ। ଭାରତ ଚୀନ କରିବେ ଦ୍ୱିତୀୟ ପର୍ଯ୍ୟାୟ ସେନା ପ୍ରତ୍ୟାହାର। କୋର କମାଣ୍ଡର ବୈଠକରେ 16 ଘଣ୍ଟା ଆଲୋଚନା। ହଟ୍ ସ୍ପ୍ରିଙ୍ଗ, ଗୋଗ୍ରା, ହେୟାଙ୍ଗରୁ ସେନା ହଟାଇବାକୁ କହିଲା ଭାରତ। ବିବାଦୀୟ ଅଞ୍ଚଳରେ ହେବନି ପାଟ୍ରୋଲିଂ। ସେପଟେ ଚୀନର ସହମତି ପଛରେ ଷଡ଼ଯନ୍ତ୍ର ଆଶଙ୍କା। ଏଣିକି ରାଜ୍ୟରେ ବଢ଼ିବ ତାପମାତ୍ରା। ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପାରଦ ବଢ଼ିବା ନେଇ ପୂର୍ବାନୁମାନ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଶୁଖିଲା ରହିବ ପାଗ। କିଛି ଜିଲ୍ଲାରେ ଦେଖାଦେବ ମଧ୍ୟମ ଧରଣର କୁହୁଡ଼ି, ସୂଚନା ଦେଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର।